ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ପଶ୍ଚିମ ଓଡ଼ିଶା ତଥା ବରଗଡ଼ ଜିଲ୍ଲାର ଏକ ସୁନ୍ଦର ପ୍ରାଚୀନ ମନ୍ଦିର ସହିତ ଗୋଟେ ପିକନିକ୍ ସ୍ପଟ୍। ତ ଆପଣମାନେ ଏହି ସ୍ଥାନକୁ କେମିତି ଯାଇପାରିବେ, କ'ଣ ସବୁ ଦେଖିବାକୁ ପାଇବେ ଓ ଭଗବାନଙ୍କୁ ଏଠାରେ କେଉଁ ନାମରେ ପୂଜା କରାଯାଏ, ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ପାଇଯିବେ। ଯଦି ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିନେବେ। ତ ଆଉ ଡେରି ନକରି ଆସନ୍ତୁ ମୋ ସହିତ ବୁଲିଯିବା ବରଗଡ଼ର ଗୋଟେ ସୁନ୍ଦର ତୀର୍ଥସ୍ଥଳ ସହିତ ପିକନିକ୍ ସ୍ପଟ୍। ତ ଆଜିର ଭିଡ଼ିଓ ଆରମ୍ଭ ହୋଇଛି ବରଗଡ଼ ପ୍ରାଇଭେଟ୍ ବସଷ୍ଟାଣ୍ଡ ନିକଟରୁ। ତ ବର୍ତ୍ତମାନ ଫାଇନାଲି ମୁଁ ପହଞ୍ଚି ଯାଇଛି ନୃସିଂହନାଥ ମନ୍ଦିର ନିକଟରେ। ଆପଣମାନେ ଦେଖିପାରୁଥିବେ ହେଉଛି ମନ୍ଦିର ସାମ୍ନାର ଦୃଶ୍ୟ, ଆଉ ଏପଟେ ଲେଫ୍ଟ ସାଇଡ଼ରେ ରହିଗଲା ପାର୍କିଂ। ତ ଷ୍ଟାର୍ଟ କରିଥିଲୁ ଆମେ ବରଗଡ଼ ବସଷ୍ଟାଣ୍ଡରୁ ଜର୍ଣ୍ଣିଟି ଷ୍ଟାର୍ଟ କରିଥିଲୁ। ବରଗଡ଼ ବସଷ୍ଟାଣ୍ଡରୁ ପାଖାପାଖି 109 କିଲୋମିଟର ଦୂରତା ରହୁଛି ପାଇକମାଲ, ଯେଉଁଟାକି ପାଇକମାଲ ଆସିଲା ପରେ ପୁଣି ପାଇକମାଲରୁ ନୃସିଂହନାଥ ମନ୍ଦିର ଦୂରତା ରହୁଛି କେବଳ 3ରୁ 4 କିଲୋମିଟର। ଆପଣମାନେ ଯେକୌଣସି ମାଧ୍ୟମରେ ଆସିପାରିବେ, ଯେମିତିକି ବସ୍, ନିଜର ପର୍ସନାଲ ଗାଡ଼ି ମଧ୍ୟ ନେଇକି ଆସିପାରିବେ। ତ ଆପଣମାନେ ଯେକୌଣସି ଗାଡ଼ି ବି ନେଇକି ଆସନ୍ତି, ନୃସିଂହନାଥ ମନ୍ଦିରରେ ସୁନ୍ଦର ଭାବରେ ପାର୍କିଂ ମଧ୍ୟ ଅଛି। ଆପଣମାନେ ପାର୍କିଂରେ ପାର୍କ କରି ରଖିପାରିବେ। ଟିକେଟ୍ ପ୍ରାଇସ୍ ରହୁଛି ଟୁ ହ୍ୱିଲର୍ ପାଇଁ କେବଳ 20 ଟଙ୍କା ଏବଂ ଫୋର୍ ହ୍ୱିଲର୍ ପାଇଁ 50 ଟଙ୍କା, ଆଉ ତାଠୁ ବସ୍ ପାଇଁ ସେ ଅଲଗା ରେଟ୍ ଅଛି। ଆପଣମାନେ ନାଇଟ୍ ହଲ୍ ବି କରିପାରିବେ, ପାନ୍ଥ ନିବାସ ସହିତ ଆପଣମାନେ ଧର୍ମଶାଳା ବି ଅଛି, ରହିପାରିବେ। ତ ଚାଲ ଭିତରକୁ ଯିବା, କ'ଣ କ'ଣ ଅଛି ଆପଣମାନଙ୍କୁ ମୁଁ ଦେଖାଉଛି। ନୃସିଂହନାଥ ମନ୍ଦିର ସାମ୍ନାରେ ଆପଣମାନେ ଦେଖିପାରୁଥିବେ ବହୁତ ସାରା ପୂଜା ସାମଗ୍ରୀର ଦୋକାନ ଅଛି। ଆପଣମାନେ ଚାହିଁଲେ ଏଠାରୁ ପୂଜା ସାମଗ୍ରୀ ମଧ୍ୟ ନେଇପାରିବେ। ଦେଖିପାରୁଥିବେ ବହୁତ ସାରା ଦୋକାନ ଏପଟେ ଏମିତି କିଛି ଅଛି। ଆଉ ଏପଟେ ରହିଲା ମନ୍ଦିର, ସିଧା ସାମ୍ନାରେ ମଧ୍ୟ ବହୁତ ସାରା ଦୋକାନ ଅଛି। ଚାଲ ଭିତରକୁ ଯିବା। ଏପଟେ ରହିଲା ମନ୍ଦିରକୁ ଏଣ୍ଟ୍ରି କରିବା ରାସ୍ତା, ଏମିତି କିଛି ଅଛି ବ୍ୟାରିକେଡ଼ ସାହାଯ୍ୟରେ। ଆଉ ସେପଟେ ରହିଲା ସୁଲଭ ଶୌଚାଳୟ, ସେ ପଛପଟେ ଦେଖିପାରୁଥିବେ ସୁଲଭ ଶୌଚାଳୟ। ଦେଖିପାରୁଥିବେ ଏମିତି କିଛି ବହୁତ ସାରା ସୁଲଭ ଶୌଚାଳୟ ଅଛି, ଆପଣମାନେ ସେଠାରେ ବ୍ୟବହାର କରିପାରିବେ, ଭଲ ସୁବିଧା ଅଛି। ଏଠାରେ ଏମିତି କିଛି ଦର୍ଶାଯାଇଛି, ସେ ଆର ଦେଖି ଆପଣମାନେ ଦେଖିପାରୁଥିବେ ଘାଟ କ୍ଷେତ୍ରକୁ ଏପଟେ ଅଛି ଘାଟ କ୍ଷେତ୍ର, ଆଉ ସିଧା ଗଲେ ମନ୍ଦିର ଶିଖରା। ତ ଚାଲ ଆମେ ଲେଫ୍ଟ ସାଇଡ଼କୁ ଯିବା, ଦେଖିବା କ'ଣ ସବୁ ଅଛି। ଜଗନ୍ନାଥ ମନ୍ଦିର ଏଣ୍ଟ୍ରି ପଏଣ୍ଟ ହିଁ ଆପଣମାନେ ଦେଖିବାକୁ ପାଇବେ। ଦେଖିପାରୁଥିବେ ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁ, ବହୁତ ସୁନ୍ଦର ହେଇଛି ଷ୍ଟାଚ୍ୟୁ, ଆପଣମାନେ ଦେଖିପାରୁଥିବେ। ପ୍ରଭୁ ଶ୍ରୀ ହନୁମାନଙ୍କ ଗୋଟେ ମୂର୍ତ୍ତି ଦେଖିବାକୁ ପାଇବେ, ବିରାଟ ବଡ଼ ମୂର୍ତ୍ତି ଦେଖିପାରୁଥିବେ। ଆପଣମାନେ ପଛପଟେ ଦେଖିପାରୁଥିବେ ଭଗବାନ ଶ୍ରୀକୃଷ୍ଣ କଦମ୍ବ ଗଛ ଉପରେ ବସି ବଂଶୀ ବଜାଉଛନ୍ତି, ଆଉ ଏପଟେ ଗୋପୀମାନେ ଗାଧୋଉଥିବା ବେଳେ ଭଗବାନ ଶ୍ରୀକୃଷ୍ଣ କେମିତି ବସ୍ତ୍ର ଚୋରି କରି ବଂଶୀ ବଜାଉଛନ୍ତି ଦେଖିପାରୁଥିବେ, କେମିତି ଚିତ୍ର ମାଧ୍ୟମରେ ଦର୍ଶାଯାଇଛି ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ଅଭିମନ୍ୟୁ କେମିତି ଚକ୍ରବ୍ୟୁହରେ ଫସିଛନ୍ତି, କେମିତି ଦୃଶ୍ୟ ଦେଖାଯାଇଛି ଆପଣ ମହାଭାରତରେ ଦେଖିପାରୁଥିବେ। ବହୁତ ସୁନ୍ଦର ଚିତ୍ର ଏଠାରେ ଦେଖାଯାଇଛି, ଦେଖିଦିଅନ୍ତୁ। ଆଉ ଏପଟେ ଦେଖିପାରୁଥିବେ ଭୀଷ୍ମ କେମିତି ଶରଶଯ୍ୟାରେ ଶୋଇଛନ୍ତି, ଦେଖିପାରୁଥିବେ। ଚିତ୍ର ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛି।
ଏସବୁ ଥିଲା ମନ୍ଦିର ସାମ୍ନାର ଦୃଶ୍ୟ, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଯିବା, ଏପଟେ ରହିଲା ମେନ୍ ଗେଟ୍, ଯେଉଁଟାକି ନୃସିଂହନାଥ ମନ୍ଦିର ମେନ୍ ଗେଟ୍। ଆଉ ଏମିତି କିଛି ଅଛି ଗେଟ୍। ଏପଟେ ସାମ୍ନାରେ ରହିଲା ଜୋତା ଷ୍ଟାଣ୍ଡ, ଆପଣମାନେ ଏଠାରେ ଜୋତା ରଖିପାରିବେ। ବ୍ୟାଗ୍ ହେଲମେଟର ପ୍ରାଇସ୍ ରହୁଛି 10 ଟଙ୍କା ଏବଂ ସ୍ଲିପର ସକ୍ସର 5 ଟଙ୍କା, ଏମିତି କିଛି ଅଛି। ତ ଚାଲ ଆମେ ଏଠି ଜୋତା ରଖିଦେବା, ରଖିଦେଇ ଭିତରକୁ ଏଣ୍ଟ୍ରି କରିବା। ଏପଟେ ରହିଲା ମେନ୍ ଗେଟ୍, ସେପଟେ ରହିଲା। ତ ଚାଲ, ଏପଟେ ଦେଖିପାରୁଥିବେ ମନ୍ଦିରର ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଆଉ ଏମିତି କିଛି ଅଛି ଏପଟେ ପୂଜା ସାମଗ୍ରୀ ଦୋକାନ ମଧ୍ୟ ଏଠାରୁ ନେଇପାରିବେ। ଦେଖିପାରୁଥିବେ ଏଟା ଭୋଗ, ଏଟା ଗୋଟେ ରହୁଛି 100 ଟଙ୍କା, ସେଗୁଡ଼ାକ 50 ଟଙ୍କା। ଏମିତି କିଛି ପ୍ରସାଦ ଆପଣମାନେ ଏଠାରେ ଦେଖିବାକୁ ପାଇବେ, ଆପଣମାନେ ଚାହିଁଲେ ଏଠାରୁ ନେଇପାରିବେ। ଗୋଟେ ନେଇଯିବା, ଦେଖିପାରୁଥିବେ ଏଇଟା 100 ଟଙ୍କା। ଚାଲ ଯିବା। ତ ରହିଲା ସାମ୍ନାରେ ରହିଲା ଲାୟନ ଗେଟ୍। ଚାଲ ଭିତରକୁ ପ୍ରବେଶ କରିବା। ତ ଫାଇନାଲି ମନ୍ଦିର ଭିତରେ ମୁଁ ପ୍ରବେଶ କରିସାରିଛି। ମନ୍ଦିର ଖୋଲିବା ସମୟ ହେଉଛି ସକାଳ ଭୋର 5ଟାରୁ ଖୋଲିଥାଏ, ଦିନ 12ଟା ପର୍ଯ୍ୟନ୍ତ। ପୁଣି 12ଟାରୁ 2ଟା ପର୍ଯ୍ୟନ୍ତ ପହଡ଼ ପଡ଼େ, ପୁଣି 2ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଖୋଲା ରହେ। ଆପଣ ଏହି ଟାଇମ୍ରେ ହିଁ ଦର୍ଶନ କରିପାରିବେ। ତ ଚାଲନ୍ତୁ, ଭିତରକୁ ତ ପ୍ରବେଶ କରିସାରିଛି, ଦେଖିପାରୁଥିବେ ମନ୍ଦିର ପରିସର ଏମିତି କିଛି ଅଛି। ତ ଆଉ ଡେରି ନକରି ସିଧାସଳଖ ଦର୍ଶନ କରିବା, ଟାଇମ୍ ବି ହେଇଗଲାଣି। ତ ଚାଲ ଦର୍ଶନ କରିବା। ଆପଣ ଦେଖିପାରୁଥିବେ ହେଲା ମୁଖ୍ୟ ମନ୍ଦିର, ଏମିତି ରାସ୍ତା ଅଛି, ଯାହାକି ମନ୍ଦିର ଭିତରେ ଫଟୋ ଭିଡ଼ିଓ ଆଲାଉ ନାହିଁ, ତେଣୁ ଭିତରକୁ କିଛି ଦେଖେଇ ହେବନି। ବାହାରୁ ଆପଣ ଏମିତି କିଛି ମନ୍ଦିର ଦେଖିନିଅନ୍ତୁ। ଚାଲ, ଆଉ ଧୂପ ଦୀପ ଏମିତି କିଛି ଷ୍ଟାଣ୍ଡ ଅଛି, ଏଠାରେ ଲଗେଇ ଏମିତି କିଛି ମନ୍ଦିର ଅଛି, ଆପଣମାନେ ଦର୍ଶନ କରିପାରିବେ। ଏପଟେ ରାସ୍ତା ଏଣ୍ଟ୍ରାନ୍ସ ଅଛି ସେପଟେ, ଏପଟେ ଅଛି ଏକ୍ଜିଟ୍। ତ ଚାଲ। ଏପଟେ ରହିଲା ମୁଖ୍ୟ ମନ୍ଦିର, ଆଉ ଏମିତି କିଛି ରାସ୍ତା ଅଛି। ଏପଟେ ଅଛି ଏଣ୍ଟ୍ରାନ୍ସ ଗେଟ୍, ପ୍ରବେଶ ଦ୍ୱାର ଏପଟେ ଅଛି। ଦେଖିପାରୁଥିବେ ଏଇଟା ହେଉଛି ପ୍ରବେଶ ଦ୍ୱାର। ଭିତରକୁ ତ ଫଟୋ ଭିଡ଼ିଓ ଆଲାଉ ନାହିଁ, ତେଣୁ ଭିତରେ କିଛି ଦୃଶ୍ୟ ଦେଖିପାରିବେ। ଆପଣ ଦେଖିପାରୁଥିବେ ମନ୍ଦିର ଏମିତି କିଛି ଦୃଶ୍ୟ ଅଛି। ଦେଖିପାରୁଥିବେ ମନ୍ଦିରଟି ପୁରା ପଥର ଚିତ୍ର ଗୁମ୍ଫା ଅଛି ଏମିତି କିଛି। ଆଉ ଏପଟେ ବରାହ ଅବତାର ମୂର୍ତ୍ତି ପଥରରେ ଦେଖିପାରୁଥିବେ। ଆଉ ଏମିତି କିଛି ଗୁମ୍ଫା ରହିଛି। ଆପଣମାନେ ଏମିତି କିଛି ଭିତରକୁ ଗଲେ ଦେଖିବାକୁ ପାଇବେ ଗୁମ୍ଫା। ମୂଷିକ ଦୈତ୍ୟ ଗର୍ଭ, ଏମିତି କିଛି ଗୁମ୍ଫା ଅଛି। ହିରଣ୍ୟ ଅବତାର ନୃସିଂହ। ମନ୍ଦିର ଚତୁଃପାର୍ଶ୍ୱରେ ଏମିତି କିଛି ଦୃଶ୍ୟ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ରହିଲେ ବାମନ ଅବତାର। ମନ୍ଦିରରେ ଦେଖିନିଅନ୍ତୁ, ଏମିତି କିଛି ଅଛି ମନ୍ଦିର। ଫାଇନାଲି ନୃସିଂହନାଥ ମନ୍ଦିର ଭିତରେ ଯାଇ ଭଗବାନଙ୍କର ଦର୍ଶନ ହେଇଗଲା। ମନ୍ଦିର ଭିତରେ ଗର୍ଭଗୃହରେ ଭଗବାନ ନୃସିଂହଙ୍କୁ ବିରାଡ଼ି ରୂପରେ ପୂଜା ପାଉଥିବାର ଦେଖିବାକୁ ମିଳିଲା ଏବଂ ମନ୍ଦିର ଭିତରେ ଭଗବାନ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ମଧ୍ୟ ମୂର୍ତ୍ତି ଦେଖିବାକୁ ପାଇବେ। ମନ୍ଦିରଟି 1315 ଶତାବ୍ଦୀରେ ପାଟନାଗଡ଼ ରାଜା ବୈଜଳ ସିଂହଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ମନ୍ଦିର ପରିସର ଭିତରେ ଆପଣଙ୍କୁ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି କୌଣସି ଏଲାଉ ନାହିଁ, ତେଣୁ ଆପଣମାନେ ଯେବେ ଆସିବେ ନୃସିଂହନାଥ ମନ୍ଦିରର ଗର୍ଭଗୃହରେ ଭଗବାନଙ୍କୁ ଦର୍ଶନ କରିପାରିବେ। ନୃସିଂହନାଥ ମନ୍ଦିର ବ୍ୟତୀତ ଏଠାରେ ଝରଣା, ସୁନ୍ଦର ଝରଣା ଏବଂ କୁଣ୍ଡ ମଧ୍ୟ ଦେଖିବାକୁ ପାଇବେ। ଆଉ କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ଦେଖାଉଛି, ତ ଚାଲନ୍ତୁ। ଏହି ନୃସିଂହନାଥ ମନ୍ଦିର ମୁଖ୍ୟ ପର୍ବପର୍ବାଣୀ କହିବାକୁ ଗଲେ ବିଶେଷ ଭାବରେ ବୈଶାଖ ମେଳା। ବୈଶାଖ ମେଳା ଯେଉଁ ଟାଇମ୍ରେ ବିଶେଷ ଭାବରେ ବହୁତ ଗହଳି ଦେଖିବାକୁ ମିଳେ, ଲୋକ ମଧ୍ୟ ଆସନ୍ତି। ବୈଶାଖ ମେଳାରେ ହରିଶଙ୍କରରୁ ନୃସିଂହନାଥ, ନୃସିଂହନାଥରୁ ହରିଶଙ୍କର ପଦଯାତ୍ରା ହୁଏ, ଯେଉଁଟାକି 18ରୁ 19 କିଲୋମିଟର ଦୂରତା ରୁହେ। ସେଇ ପାହାଡ଼ ଏପଟୁ ନୃସିଂହନାଥରୁ ହରିଶଙ୍କର ଦୂରତା 18 କିଲୋମିଟର ରୁହେ। ସେଇଟା ବୈଶାଖ ମେଳାରେ ହିଁ ଲୋକମାନେ ପଦଯାତ୍ରା କରିଥାନ୍ତି। ଆପଣମାନେ ସେଇ ଟାଇମ୍ରେ ହିଁ ଆସିଲେ ବିଶେଷ ଭାବରେ ଗହଳି ଦେଖିବାକୁ ପାଇବେ। ଦେଖିପାରୁଥିବେ କେମିତି ଗୋଟେ ସୁନ୍ଦର ଝରଣା ରହିଛି। ମନ୍ଦିର ଠିକ୍ ପାର୍ଶ୍ୱରେ ହିଁ ଝରଣା ଅଛି।
ଏପଟେ ରହିଲା ଗନ୍ଧମାର୍ଦ୍ଦନ ପର୍ବତ, ଆଉ ଏଇଟା ହେଲା ଝରଣା। ଏଇ ଝରଣାଟି ଏମିତି କିଛି ଅଛି। ସେପଟେ ମନ୍ଦିର ଠିକ ପାର୍ଶ୍ୱରେ ହିଁ, ପାର୍ଶ୍ୱରେ ପାର୍ଶ୍ୱରେ ଝରଣାଟି ଯାଇଛି। ନୃସିଂହନାଥ ମନ୍ଦିର ଠିକ ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଏପଟେ ରହିଲା ମନ୍ଦିର ଆଉ ଏଇଟା ରହିଲା, ଦେଖିପାରୁଥିବେ ଏପଟେ ମନ୍ଦିର ଠିକ ସାମ୍ନାରେ ସୁନ୍ଦର ଝରଣା ଅଛି। ଏ ଝରଣାଟିର ନାଁ ହେଉଛି କପିଳ ଧାର ଝରଣା। ଦେଖିପାରୁଥିବେ, ଗନ୍ଧମାର୍ଦ୍ଦନ ପର୍ବତ ଉପରେ ଅଛି ଏ ଝରଣା। ଏମିତି କିଛି ବହି ଆସିଛି, ଦେଖିପାରୁଥିବେ। ଆଉ ବହୁତ ଲୋକ ଅଛନ୍ତି, ଗାଧଉଛନ୍ତି ମଧ୍ୟ। ଆପଣମାନେ ଏଠାରେ ସ୍ନାନ କରିପାରିବେ। ଆଉ ଗାଧୋଇବା ସମୟରେ କିଛି ସତର୍କତା ଅବଲମ୍ବନ କରିବେ, କାରଣ ଏଠି ଶିଉଳି ବହୁତ ଗୁଡ଼ିଏ ଅଛି। ଶିଉଳିରେ ଗୋଡ଼ ଖସିବାର ଚାନ୍ସ ମଧ୍ୟ ଅଛି। କୁହାଯାଏ ଏଇ ଝରଣାରେ ଗାଧୋଇଲେ ସବୁ ପାପରୁ ମୁକ୍ତି ପାଇଯିବ। ଝରଣାର ପ୍ରତ୍ୟେକଟି ଜାଗାରେ ଦର୍ଶାଯାଇଛି ମୋବାଇଲ ପ୍ରତି ସାବଧାନ, କାରଣ ଗାଧୋଇବା ସମୟରେ ମୋବାଇଲରେ ଚୋରି ମଧ୍ୟ ହେଉଛି ଏଠାରେ। ତ ଆପଣମାନେ ନିଶ୍ଚିତ ଭାବରେ ସାବଧାନ, ମୋବାଇଲ, ବ୍ୟାଗ୍ ବଗେରା ସବୁ କିଛି ସୁରକ୍ଷିତ ଜାଗାରେ ରଖିବେ, ଗାଧୋଇବେ। ଫଟୋ ଭିଡ଼ିଓ ଝରଣା ଗାଧୋଇବା ଭିତରେ ଆପଣମାନେ ଉଠାଇ ପାରିବେନି, ବାହାରୁ ଯାହା ଉଠେଇବେ, ଏମିତି କିଛି ଅଛି। ତ ଚାଲ, ଆଉ କ'ଣ କ'ଣ ସବୁ ଅଛି ଉପରେ ଦେଖିବା। ଏମିତି କିଛି ଅଛି, ଉପରକୁ ମଧ୍ୟ ସିଡ଼ି ଅଛି, ଉପରକୁ ଯିବା, ଆଉ କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଏମିତି କିଛି ରାସ୍ତା ଅଛି, ସିଡ଼ି ସାହାଯ୍ୟରେ ଆପଣମାନେ ଉପରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଉପରକୁ ଯିବା, କ'ଣ ସବୁ ଅଛି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖିପାରୁଥିବେ, ଗାଧୋଇବା ସମୟରେ ଚୋରି ପ୍ରତି ସାବଧାନ ରୁହନ୍ତୁ, ନିଜ ଜିନିଷ ନିଜ ଦାୟିତ୍ୱ ରଖନ୍ତୁ, ଏମିତି କିଛି ବୋର୍ଡ଼ ମରା ହେଇଛି। ତ ଚାଲନ୍ତୁ ଉପରକୁ ଯିବା। କଣ ହେଲେ?
ଖୋଜୁଥିବ ବସିବ କଲେଜ।
ତ ପାଖାପାଖି ବର୍ତ୍ତମାନ ନୃସିଂହନାଥ ମନ୍ଦିର ପାଖରୁ 200-300 ମିଟର ଆସିଲୁଣି, ଆଉ ଅଛି 200-300 ମିଟର ଆଗକୁ ରାସ୍ତା ମଧ୍ୟ ଅଛି। ଏମିତି କିଛି ସିଡ଼ି ସାହାଯ୍ୟରେ ଆପଣଙ୍କୁ ଯିବାକୁ ପଡ଼ିବ। ପୁରା ଚଢ଼ାଣି ରାସ୍ତା ଅଛି। ଚାଲ ଉପରେ ଦେଖିବା କ'ଣ କ'ଣ ସବୁ ମନ୍ଦିର ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଚାଲନ୍ତୁ। ଦେଖିପାରୁଥିବେ ଗୋଟେ ଟି ଆଣ୍ଡ କଫି ସପ୍ ଅଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଅଛି, ଯେଉଁଟାକି ହରିଶଙ୍କର ଯିବା ରାସ୍ତାରେ, ହରିଶଙ୍କର ଏଇ ରାସ୍ତାରେ ହରିଶଙ୍କର ହିଁ ଯିବା ଆସିବା ହୁଏ। ତ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ କଫି ସପ୍ ଅଛି। ଏଠି ଚା ବଗେରା ସବୁ କିଛି ମିଳେ। ଆଉ ସେ ଉପରେ ରହିଲା ନରସିଂହନାଥ ନେଚର କ୍ୟାମ୍ପ ଉପରେ ଅଛି। ତ ଏମିତି କିଛି ଅଛି। ତ ଚାଲ ଆମେ ତଳକୁ ଯିବା, ଦେଖିବା। ଫାଇନାଲି ଅଧ କିଲୋମିଟର ସିଡ଼ି ସାହାଯ୍ୟରେ ଟ୍ରେକିଂ କରିକି ଆସିଲା ପରେ ବର୍ତ୍ତମାନ ପହଞ୍ଚିଛେ। ଏମିତି କିଛି ସ୍ଥାନ ଅଛି, ଆପଣମାନେ ଦେଖିପାରୁଥିବେ। ଉପରେ ଆପଣମାନେ କୁଣ୍ଡ ଦେଖିବାକୁ ପାଇବେ, ସୀତା କୁଣ୍ଡ ଦେଖିବାକୁ ପାଇବେ। ଆଉ ପଥରରେ, ମାନେ ପଥର ଦେହରେ ବହୁତ ସାରା ମୂର୍ତ୍ତି ଖୋଦିତ ହୋଇଛି। ଆପଣଙ୍କୁ ସୁନ୍ଦର ସୁନ୍ଦର ମୂର୍ତ୍ତି ମଧ୍ୟ ଦେଖିବାକୁ ପାଇବେ, ପଥର ଦେହରେ ହିଁ ଖୋଦିତ ହୋଇଛି। ଆପଣମାନେ ଦେଖିପାରୁଥିବେ, ପଥର ଦେହରେ ଭଗବାନ ବିଷ୍ଣୁ ଏବଂ ବ୍ରହ୍ମାଙ୍କର ମୂର୍ତ୍ତି ମଧ୍ୟ ଖୋଦିତ ହୋଇଛି। ବହୁତ ସୁନ୍ଦର ଲାଗୁଛି, ମାନେ ପଥର ଦେହରେ ହିଁ ପୂଜା ହେଇଛି, ପଥର ଦେହରେ ହିଁ ବନା ହେଇଛି। ତାକୁ ଖୋଳି ଖୋଳି ପଥର ଦେହରେ ବନା ହେଇଛି। ଏମିତି କିଛି ଅଛି। ଆଉ ଲୋକମାନେ ଏମିତି କିଛି ଜଳ ଚଢ଼ାଉଛନ୍ତି। ଶିବ ମନ୍ଦିର, ଗୋଟେ ଛୋଟ ମନ୍ଦିର ମଧ୍ୟ ଅଛି, ଜଳ ଚଢ଼ାଉଛନ୍ତି, ଦେଖିପାରୁଥିବେ। ଗାଧୋଇବାର ବଢ଼ିଆ ସୁବିଧା ମଧ୍ୟ ଅଛି। ଆଉ ଏମିତି କିଛି ଛୋଟ ଛୋଟ ପଥର ଗୁଡ଼ା ଏମିତି ସଜା ହେଇଛି, ଦେଖିପାରୁଥିବେ। ଏମିତି ଏଇ ଝରଣା ଆମ ସେ ଦେଖିପାରୁଥିବେ, ସୁନ୍ଦର ଝରଣା ଅଛି। ଏଇଟା ହିଁ ସେ ଝରଣା, ଯେଉଁ କପିଳଧାର ଝରଣା, ସେ ତଳକୁ ଯାଇଛି, ମନ୍ଦିର ପାର୍ଶ୍ୱ ଦେଇ ଯାଇଛି ଏଇ ଝରଣା। ଦେଖିପାରୁଥିବେ, ଏମିତି କିଛି ଦୃଶ୍ୟ ଅଛି। ଆଉ ପ୍ରତ୍ୟେକ ଜାଗାରେ ପଥର ଗୁଡ଼ାକୁ କେମିତି ସଜା ହେଇଛି ଦେଖିପାରୁଥିବେ। ପଥର ଉପରେ ପଥର ଏମିତି ସଜା ହେଇଛି, ଦେଖିପାରୁଥିବେ। ସେ ଛୋଟ ଛୋଟ ସେ ପଥର ଗୁଡ଼ାକ ଏମିତି କିଛି ଅଛି, ଦେଖିପାରୁଥିବେ।
ଫାଇନାଲି ଉପରେ ତ ବୁଲାବୁଲି ସରିଗଲା। ଏମିତି କିଛି ଭ୍ୟୁ ଥିଲା, ଆପଣମାନଙ୍କୁ ଦେଖେଇଦେଲି। ଆଉ ଉପରେ ଏ ରାସ୍ତା ଦେଇ ଆସିଥିଲୁ ଆମେ, ଏ ରାସ୍ତା ସିଡ଼ି ଦେଇ ଉପରୁ ଏମିତିକି ଆସିଥିଲୁ। ଏଇ ରାସ୍ତା ଦେଇ ଆପଣମାନେ ଯେତେବେଳେ ଦେଇ ସିଧା ଆପଣମାନଙ୍କୁ ହରିଶଙ୍କର, ନୃସିଂହନାଥରୁ ହରିଶଙ୍କର ରାସ୍ତାଟା ଏପଟେ ଏମିତି ଅଛି। ହରିଶଙ୍କରରୁ ଆମ ନୃସିଂହନାଥରୁ ହରିଶଙ୍କର ଡିଷ୍ଟାନ୍ସ ରହୁଛି, ପାହାଡ଼ ଦେଇକି ଆପଣମାନେ ଯଦି ପାର କରିଯାଆନ୍ତି, ଡିଷ୍ଟାନ୍ସ ରହୁଛି 18 କିଲୋମିଟର। ଆପଣମାନେ ଯେତେବେଳେ ବୈଶାଖ ମେଳା ଯାତ୍ରାରେ ଆସିବେ, ଆପଣମାନେ ଏହି ରାସ୍ତା ଦେଇ ହିଁ ଯିବେ। ଦେଖିପାରୁଥିବେ, ଏମିତି କିଛି ରାସ୍ତା ଅଛି, ଚଢ଼େଇ ରାସ୍ତା ଅଛି। ଆପଣମାନେ ଏଇ ରାସ୍ତା ମାଧ୍ୟମରେ ହରିଶଙ୍କରରେ ପହଞ୍ଚି ପାରିବେ। କେବଳ ବୈଶାଖ ମେଳା ଟାଇମ୍ରେ ବିଶେଷ ଭାବରେ ଏଠି ଗହଳି ଦେଖିବାକୁ ମିଳେ, ଅଲଗା ଟାଇମ୍ରେ ଯିବା ଆସିବା ଲୋକ କରନ୍ତିନି ପ୍ରାୟ। ତ ଫାଇନାଲି ତ ବୁଲାବୁଲି ସରିଗଲା, ବର୍ତ୍ତମାନ ତଳକୁ ଯିବା, ଆଉ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ବିଶ୍ୱନାଥ ମନ୍ଦିରକୁ ଦର୍ଶନ କରି ସାରିଲା ପରେ ଆପଣମାନେ ଯେତେବେଳେ ରିଟର୍ଣ୍ଣ ଟାଇମ୍ରେ ଆପଣମାନେ ଦେଖିବାକୁ ପାଇବେ, ସୁନ୍ଦର ମନ୍ଦିର ଅଛି ଏଠାରେ, ଶିବ ମନ୍ଦିର ମଧ୍ୟ ଦେଖିବାକୁ ପାଇବେ। ଏପଟେ ରହିଲା ଶିବ ମନ୍ଦିର। ଶିବ ମନ୍ଦିର ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ ପିଲାମାନଙ୍କୁ ଖେଳିବା ପାଇଁ କି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଏମିତି କିଛି ଗାଡ଼ି ବ୍ୟବସ୍ଥା ମଧ୍ୟ ଅଛି, ଦେଖିପାରୁଥିବେ। ଆପଣମାନେ ଯଦି ନୃସିଂହନାଥ ମନ୍ଦିରକୁ ପିକନିକ୍ କରିବାକୁ ଆସୁଛନ୍ତି, ତାହେଲେ ବି ଜାଗା ଜବରଦସ୍ତ ଅଛି। ଆପଣମାନେ ଆସିଲେ ନିହାତି ଭାବରେ ସୁନ୍ଦର ଜାଗା ଦେଖିବାକୁ ପାଇବେ, ଯେଉଁଟାକି ପିକନିକ୍ ସ୍ପଟ୍ ପାଇଁ ଗୋଟେ ଜବରଦସ୍ତ ଜାଗା ଅଛି। ଆପଣମାନେ ଯଦି ଫୋର୍ ହ୍ୱିଲର, ଟୁ ହ୍ୱିଲର ଯେକୌଣସି ଗାଡ଼ି ନେଇକି ଆସୁଛନ୍ତି, ତାହା ବି ଏଠାରେ ରଖିବା ପାଇଁ ପାର୍କିଂର ବି ବ୍ୟବସ୍ଥା ଅଛି, ରଖିପାରିବେ। ପିକନିକ୍ ପାଇଁ ସୁନ୍ଦର ଜାଗା ଅଛି। ଆପଣମାନଙ୍କୁ ଦେଖିପାରୁଥିବେ ଆପଣମାନେ, ଏମିତି କିଛି ଜାଗା ଅଛି। ନୃସିଂହନାଥ ମନ୍ଦିର ପାର୍ଶ୍ୱ ମାନେ ସାଇଡ଼୍ରେ ହିଁ ଅଛି ଏ ଜାଗା। ଦେଖିପାରୁଥିବେ, ଲୋକମାନେ ପିକନିକ୍ ପାଇଁ ଗାଡ଼ି ବି ଲାଗିଗଲାଣି। ବର୍ତ୍ତମାନ ସକାଳ ଟାଇମ୍ ଅଛି, ଆଉ ଟିକେ 9ଟା 10ଟା ବେଳକୁ ଆଉ ଟିକେ ଗହଳି ମଧ୍ୟ ଦେଖିବାକୁ ମିଳିବ। ବର୍ତ୍ତମାନ ଗାଡ଼ି କମ୍ ଆସିଛି, ଏଠି ଗହଳି ମଧ୍ୟ ଦେଖିବାକୁ ମିଳେ। ସନ୍ଧ୍ୟା ଟାଇମ୍ରେ ତ ବହୁତ ଗୁଡ଼ିଏ ଗାଡ଼ି ଥାଏ 4ଟା 5ଟା ବେଳେ। ଏମିତି କିଛି ପାର୍କିଂ ଏରିଆ ଅଛି। ଆପଣ ଆସିଲେ ନିଶ୍ଚିତ ଭାବରେ ଏଠାରେ ସୁନ୍ଦର ପିକନିକ୍ ମଧ୍ୟ କରିପାରିବେ। ଫାଇନାଲି ନୃସିଂହନାଥ ମନ୍ଦିରରେ ପ୍ରତ୍ୟେକ ଜାଗା ତ ବୁଲାବୁଲି ସରିଗଲା, ଭଗବାନଙ୍କୁ ଦର୍ଶନ ମଧ୍ୟ ହେଇଗଲା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଚାଲ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।